ମେ'ରେ ମୋଟ 9 ଦିନ ରତ୍ନଭଣ୍ଡାର ଗଣତି। ଚଳିତ ମାସରେ ଭିତର ରତ୍ନଭଣ୍ଡାର ମୋଟ 9 ଦିନ ପାଇଁ ଗଣତି ମଣତି କରାଯିବ। ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏବଂ କାଲିକୁ ଛାଡ଼ି ଆଉ 7 ଦିନ ଗଣତି ମଣତି କାର୍ଯ୍ୟ ଜାରି ରହିବ। ଚଳିତ ମାସ 19, 21, 23, 26, 28, 29 ଏବଂ 30 ତାରିଖରେ ଗଣତି କରାଯିବ। ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି କରାଯିବ। ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଏବେ ତାହା ପୁଣି ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି କାର୍ଯ୍ୟ କରାଯିବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ମେ'ରେ ମୋଟ 9 ଦିନ ରତ୍ନଭଣ୍ଡାର ଗଣତି। ଚଳିତ ମାସରେ ଭିତର ରତ୍ନଭଣ୍ଡାର ମୋଟ 9 ଦିନ ପାଇଁ ଗଣତି ମଣତି କରାଯିବ। ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏବଂ ଆସନ୍ତାକାଲିକୁ ଛାଡ଼ି ଆଉ 7 ଦିନ ଗଣତି ଧାର୍ଯ୍ୟ କରାଯାଇଛି। ଚଳିତ ମାସ 19 ତାରିଖ, 21 ତାରିଖ, 23 ତାରିଖ, 26 ତାରିଖ, 28 ତାରିଖ ଏବଂ 29 ତାରିଖ ଏବଂ 30 ତାରିଖରେ ଗଣତି କରାଯିବ। ମହାପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି କରାଯିବ। ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଏବେ ତାହା ପୁଣି ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ତେବେ ପୂର୍ବରୁ ମଧ୍ୟ ଗଣତି ମଣତି କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ତେବେ ମେ'ରେ ମୋଟ 9 ଦିନ ପାଇଁ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଜାରି ରହିଛି। ଚଳିତ ମାସ ଭିତରେ ରତ୍ନଭଣ୍ଡାର ମୋଟ 9 ଦିନ ପାଇଁ ଗଣତି ମଣତି କରାଯିବ ଏବଂ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସୂଚନା ମିଳିଛି। ଆଜି ଏବଂ କାଲିକୁ ଛାଡ଼ିଦେଲେ ଆହୁରି 7 ଦିନ ଗଣତି ମଣତି କରାଯିବ ବୋଲି ସୂଚନା ରହିଛି। ଚଳିତ ମାସ 19, 21, 23, 26, 28, 29 ଏବଂ 30 ତାରିଖରେ ଗଣତି ମଣତି କରାଯିବ। ମହାପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି କରାଯିବ। ବାହାର ଚନ୍ଦନ ଯାତ୍ରା ପାଇଁ କିଛି ଦିନ ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରହିଥିଲା। ଏବେ ଏହା ପୁଣି ଥରେ ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ଯାହା ଏସ୍ଓପି ରହିଥିଲା, ସେହି ଏସ୍ଓପି ଆଧାରରେ ଗଣତି ମଣତି କାର୍ଯ୍ୟ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ମେ ମାସରେ ମୋଟ 9 ଦିନ ପାଇଁ ଗଣତି ମଣତି କାର୍ଯ୍ୟ ଜାରି ରହିବ। ତ ଆଜି ଏବଂ କାଲିକୁ ଛାଡ଼ିଦେଲେ ଆହୁରି 7 ଦିନ ଗଣତି ମଣତି କାର୍ଯ୍ୟ କରାଯିବ। ତ କେଉଁ କେଉଁ ତାରିଖ ଏଥିପାଇଁ ଧାର୍ଯ୍ୟ କରାଯାଇଛି, ଏହାରି ଭିତରେ କେତେ ସମୟ ଧରି ଏ ଗଣତି ମଣତି କାର୍ଯ୍ୟ ଜାରି ରହିବ, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଆଜି ଯଦି ବା ସକାଳ ଧୂପ ପରବର୍ତ୍ତୀ ସମୟରେ ଗଣତି ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ମଧ୍ୟାହ୍ନ ଧୂପ ପରେ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଅର୍ଥ ଆଜି ମାତ୍ର 3ରୁ 4 ଘଣ୍ଟା ଧରି ଗଣତି କାର୍ଯ୍ୟ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ଏଇଭଳି ଭାବେ ଗଣତି କାର୍ଯ୍ୟ କରାଯିବ। କିନ୍ତୁ ଗୋଟେ ବଡ କଥା ସାମ୍ନାକୁ ଆସିଲା, ଆଜି ଏବଂ ଆସନ୍ତାକାଲିକି ଛାଡ଼ିଦେଲେ ଆହୁରି 7 ଦିନ ଧରିକିରି ଲଗାତାର ଗଣତି କାର୍ଯ୍ୟ କରାଯିବ। ଏବଂ ବିଶେଷ କରି ମାନେ ଯଦି ଦିନରୁ ଗଣତି କାର୍ଯ୍ୟ କରାଯିବ, କେଉଁଠି ନା କେଉଁଠି 6ରୁ 7 ଘଣ୍ଟା ଗଣତି କାର୍ଯ୍ୟ କରାଯିବ। ଯଦି ମଧ୍ୟାହ୍ନ ଧୂପ ପରେ ଗଣତି କାର୍ଯ୍ୟ କରାଯିବ, ତାହେଲେ 4ରୁ 5 ଘଣ୍ଟା ଧରି ଗଣତି କାର୍ଯ୍ୟ କରାଯିବ। ଅର୍ଥ 19 ତାରିଖ, 21 ତାରିଖ, 23 ତାରିଖ, 26 ତାରିଖ, 28, 29, 30 ଏବଂ 19 ତାରିଖରୁ ଗୋଟେ ଦିନ ଗ୍ୟାପ୍ ଦିଆ ହେଇକିରି 21 ତାରିଖ, ତାପରେ ଗୋଟେ ଦିନ ଗ୍ୟାପ୍ ରହିକିରି 23 ତାରିଖ, ତାପରେ ଗୋଟିଏ ଦିନ ଗ୍ୟାପ୍ ଏବଂ 24, 25 ଛାଡ଼ିକିରି 26 ତାରିଖ ହେବ ଏବଂ ତାପରେ 3 ଦିନ ଲଗାତାର ଭାବେ 28, 29, 30, 3 ଦିନ ଲଗାତାର ଭାବେ ଗଣତି କାର୍ଯ୍ୟ କରାଯିବ। ତେଣୁ ଆମେ କହିପାରିବା ଯେ ଭିତର ରତ୍ନଭଣ୍ଡାର ଯେହେତୁ ଗଣତି କେବଳ କରାଯାଉଛି, ତାର ମଣତି ନଥାଏ। କାରଣ ଭିତର ରତ୍ନଭଣ୍ଡାରର ମଣତି କାହାକୁ ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ଭାବେ ଭିତର ରତ୍ନଭଣ୍ଡାର ଗଣତି କାର୍ଯ୍ୟ କରାଯିବା ପରେ ତାକୁ ସିଲ୍ କରିଦିଆଯିବ। ଅର୍ଥ ବାହାର ରତ୍ନଭଣ୍ଡାରର 3ଟି ଚାବି ରହିଛି। ଗୋଟେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପାଖରେ, ଯୋଉଟାକି ତାଙ୍କ ପ୍ରତିନିଧି ନିଅନ୍ତି, ଏବଂ ଭଣ୍ଡାର ମେକାପଙ୍କ ପାଖରେ, ଶ୍ରୀମନ୍ଦିର ପ୍ରଶାସନରେ। କିନ୍ତୁ ଯୋଉ ଭିତର ରତ୍ନଭଣ୍ଡାର ଯୋଉ ଦୁଇଟି ତାଲା ପଡିଛି, ତାର ଚାବି ଆପଣଙ୍କର ଟ୍ରେଜେରୀରେ ରହୁଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଟ୍ରେଜେରୀରୁ ଚାବି ଆସିଲା ଏବଂ ଖୋଲା ହେଲା। ଏବେ ବେହେରଣ ଦ୍ୱାର ଦେଇ ପ୍ରବେଶ କରି ପୁରାପୁରି ଟିମ୍, ଆମେ କହିପାରିବା ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଯିଏ ଚେୟାରମ୍ୟାନ ରହିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ, ଡକ୍ଟର ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୀର ଏସପି ପ୍ରତି ଗୀତା ସିଂ ଏବଂ ତାଙ୍କ ସହିତ ଛତିଶା ନିଯୋଗର ନାୟକ, ଭଣ୍ଡାର ମେକାପ, ଦେଉଳକରଣ, ତଡ଼ଉକରଣ, ଜେମୋଲୋଜିଷ୍ଟ ଏବଂ 3D mapping କରିବାର ଯୋଉ ଟିମ୍ ଏବଂ ତାଙ୍କ ସହିତ ବଣିଆ ଏବଂ ଆରବିଆଇ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଯୋଉ ଗଣତି କାର୍ଯ୍ୟ ଯୋଉ ଏସଓପି ରହିଥିଲା, ସେ ଏସଓପି ମାଧ୍ୟମରେ ଯୋଉ କରାଯାଉଥିଲା, ଆଜି ମଧ୍ୟ ସେଇ ଏସଓପି କୁ ଅବଲମ୍ବନ କରାଯାଇ ଗଣତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଆମେ କହିପାରିବା ଯୋଉ ଆହୁରି ରହିଲା, ଆସନ୍ତା କାଲିକି ଛାଡିଦେଲେ ଯୋଉ 7 ଦିନ ରହିଲା, ସେ 7 ଦିନ ବେଶ ଗୁରୁତ୍ୱ ବହନ କରେ ଏବଂ ଯୋଉ ରତ୍ନ ଅଳଙ୍କାର ଗୁଡିକ ରହିଛି ତାର 3D mapping କରାଯିବ। ତେଣୁ ଏଇ ଯୋଉ 9 ଦିନ, ମେ ମାସର 9 ଦିନ ଭିତରେ ସରିବ ନା ସରିବ ନାହିଁ, ତା ମାନେ ଆଗାମୀ ଦିନରେ ହିଁ ମାନେ ସମ୍ପୂର୍ଣ୍ଣ ଭାବେ କହିହେବ।
ନିହାତି ଭାବରେ ମଧୁସୂଦନ, କିନ୍ତୁ ଏହାରି ଭିତରେ ଯେଉଁ 9 ଦିନ କାଳ ଗଣତି କରାଯିବ ବୋଲି ଆପଣ କହୁଛନ୍ତି, ଆଜି ତ ଗୋଟିଏ ଦିନ ସରିଯାଇଛି, ତାରି ଭିତରୁ ତ କେତେ ସମୟ ଧରି ଗଣତି କାର୍ଯ୍ୟ କରାଯିବ ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି?
ନାଇଁ, ଏପର୍ଯ୍ୟନ୍ତ ଯଦି ବା ସେ କଥା ସାମ୍ନାକୁ ଆସିନି। ଯଦି ସକାଳ ଧୂପ ପରେ 12ଟା 12:30ରୁ ଗଣତି କାର୍ଯ୍ୟ କରାଯିବ, କେଉଁଠି ନା କେଉଁଠି 6:30 ପର୍ଯ୍ୟନ୍ତ ଗଣତି କାର୍ଯ୍ୟ କରାଯିବ। କିନ୍ତୁ ଯେହେତୁ ଭିତର ଚନ୍ଦନ ଯାତ୍ରା ସମୟରେ ଯଦି ମଧ୍ୟାହ୍ନ ଧୂପ ପରବର୍ତ୍ତୀ ସମୟରେ ଗଣତି କାର୍ଯ୍ୟ କରିବେ ଏବଂ ସନ୍ଧ୍ୟା ଆଳତି ପରବର୍ତ୍ତୀ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ କରାଯିବ, କେଉଁଠି ନା କେଉଁଠି 4ରୁ 5 ଘଣ୍ଟା ଧରି ଗଣତି କାର୍ଯ୍ୟ ହୋଇପାରେ। ତେଣୁ ସେଇଥିପାଇଁ ବୋଧହୁଏ ଲଗାତାର ଭାବେ 9 ଦିନ କ୍ରମାନ୍ୱୟରେ ଗଣତି କାର୍ଯ୍ୟ କରାଯିବ, ଯାହା ଫଳରେ ଗଣତି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିବ ବୋଲି
9 ଦିନ କାଳ ଇଏ ଗଣତି କାର୍ଯ୍ୟ କରାଯିବ, କିନ୍ତୁ ଏହାରି ଭିତରେ କେତେ ସମୟ ଧରି ଗଣତି କାର୍ଯ୍ୟ କରାଯିବ ସେ ନେଇ କୌଣସି ସୂଚନା ଯଦିଓ ସାମ୍ନାକୁ ଆସିପାରି ନାହିଁ। ଏଇ 9 ଦିନରେ ଗଣତି କାର୍ଯ୍ୟ ସରୁଛି ନା ନାହିଁ, ନା ଆଗକୁ ମଧ୍ୟ ଏ ଦିନ ସଂଖ୍ୟା ବଢ଼ୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.